Hi friend, good morning. Actually ଆଜି ଆମେ ବାଇକ୍ ହୋଣ୍ଡା ସାଇନ୍ ବାଇକ୍ର ମୋଡ଼ିଫିକେସନ୍ କରିବା। ଆଉ ଆଗ ଭିଡ଼ିଓଟା ଦେଖେଇଥିଲି R15ର ମୋଡ଼ିଫିକେସନ୍। ଆଜି ଗୋଟେ ହୋଣ୍ଡା ସାଇନ୍ ମୋ ଯେଉଁ ଗାଡ଼ି ଅଛି, ସେଇଟା ବାଇକ୍ର ଲାଇଟ୍ ମୋଡ଼ିଫିକେସନ୍ କରିବା। ଲାଇଟ୍ ମୋଡ଼ିଫିକେସନ୍ କଲେ ଆମର ଦେଖ, ଏଇଟା ଗୋଟେ ଲାଇଟ୍ ରହିଲା ଆମର ବ୍ରେକ୍ ଲାଇଟ୍, ବ୍ଲୁ କଲର୍ ଦୁଇଟା ଆଣିଛି ବ୍ରେକ୍ ଲାଇଟ୍ ଦୁଇଟା। ଏଟା ହେଲା ଇଞ୍ଜିନ୍ ଲାଇଟ୍, ଇଞ୍ଜିନ୍ ତଳେ ରହିବ ଏ ଲାଇଟ୍, ଅରେଞ୍ଜ କଲର୍ ଅଛି। ଦେଖେଇଦେବି କନେକ୍ସନ୍ କରି କେମିତି କ'ଣ କନେକ୍ସନ୍ କରାଯିବ, ଟୋଟାଲ୍ ଡିଟେଲ୍ସ ମୁଁ ଦେଖେଇବି, ପ୍ରାଇସ୍ କେତେ ଖର୍ଚ୍ଚ। ଏଟା ହେଲା ସୁଇଚ୍ ଆମର, ଏଟାର ଅନ୍ ଅଫ୍ ସୁଇଚ୍ ରହିବ ଇଞ୍ଜିନ୍ ଲାଇଟ୍ର ଆଉ ବ୍ରେକ୍ସ ଲାଇଟ୍ର। ଆଉ ଏଟା ଗୋଟେ ସୁଇଚ୍ ରହିବ ଆମର, ମୋଡ଼ିଫିକେସନ୍ ହେବ ଇଣ୍ଡିକେଟର ହାଜାର୍ଡ଼ ଲାଇନ୍ ଜାଣିଥିବ, ହାଜାର୍ଡ଼ ଲାଇନ୍ ଟାଇପ୍ର ମୋଡ଼ିଫିକେସନ୍। ଯେତେବେଳେ ଆମେ ହାଜାର୍ଡ଼ ଲାଇଟ୍ ଆମେ 2000 ଟଙ୍କା ଖର୍ଚ୍ଚ କରିବା, ଏଟା ଗୋଟିଏ ସୁଇଚ୍ରେ ମାତ୍ର 80 ଟଙ୍କା ଖର୍ଚ୍ଚ କଲେ ତୁମର ହାଜାର୍ଡ଼ ସିଷ୍ଟମ୍ ହେଇଯିବ। ଚାରିଟା ଇଣ୍ଡିକେଟର ପାର୍କିଂ ପାଇଁ ତୁମେ ଏଟା ୟୁଜ୍ କରିପାରିବ। ଓକେ, ଅଲରେଡ଼ି ଏ ଯେଉଁ ଲାଇଟ୍ଟା ପାର୍କିଂ, ଆମର ପାର୍କିଂ ପାଇଁ ଚାରିଟା ଲାଇଟ୍ ଲାଗୁଛି। ଚାରିଟା ଲାଇଟ୍ ଏଟାକୁ ଆମେ ୟୁଜ୍ କରିପାରିବା ଆରାମସେ। ଆଉ ହାଜାର୍ଡ଼ ଲଗାଇବା ଦରକାର ନାହିଁ। ଟଙ୍କା 2000 କାହିଁ ଖର୍ଚ୍ଚ କରିବା? ଆଉ ମିସ୍ତ୍ରୀର ମଜୁରୀ ଆକ୍ଚୁଆଲି ବାଙ୍ଗଲୋରରେ 500 ଟଙ୍କା। ଆମର ନିଜେ ଫ୍ରିରେ କେମିତି କନେକ୍ସନ୍ ହେବ ଡିଟେଲ୍ ମୁଁ ଦେଖେଇବି। ହାଜାର୍ଡ଼ କନେକ୍ସନ୍, ତା ସହିତ ଇଣ୍ଡିକେଟର କନେକ୍ସନ୍ ଆଉ ବ୍ରେକ୍ ଲାଇଟ୍ ମୁଁ ତଳେ ଯାଇକି ଫିଟିଂ କରିବି, ଡିଟେଲ୍ସ କହିବି ଫିଟିଂର କେମିତି କ'ଣ ହେଉଛି। ସେତିକି ପର୍ଯ୍ୟନ୍ତ ୱେଟ୍ କର ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ନିଶ୍ଚିତ। ଯଦି କନେକ୍ସନ୍ ଭଲ ଲାଗିଲା, ଯଦି କନେକ୍ସନ୍ ବୁଝିପାରିଲ, ସବସ୍କ୍ରାଇବ୍ କରିବ ଆଉ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ମୋର ଲେଟେଷ୍ଟ ଭିଡ଼ିଓ ଗୁଡ଼ା ତୁମ ପାଖକୁ ଆସିଯିବ, ଟେକ୍ନିକାଲ୍ ଆଉ ନନ୍ ଟେକ୍ନିକାଲ୍। ଓକେ, ଆମେ କ'ଣ କରିବା? ଏ ଫାଷ୍ଟ ଇଞ୍ଜିନ୍ ଲାଇଟ୍ ଦୁଇଟାକୁ ପଜିଟିଭ୍ ନେଗେଟିଭ୍ ଯୋଡ଼ିବା, ତା ସହିତ ବ୍ରେକ୍ ଲାଇଟ୍ର ବି ସେମ୍ ପଜିଟିଭ୍ ନେଗେଟିଭ୍ ତାର ରେଡ଼ି କରିବା। ତାପରେ ମୁଁ କହୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଶୁଣନ୍ତୁ। ଆମେ କ'ଣ କରିବା? ଇଣ୍ଡିକେଟର ଲାଇଟ୍ର ଯେଉଁ ରହିଲା ପଜିଟିଭ୍ ରେଡ଼୍ କଲର୍, ଏପଟରେ ବି ଦୁଇଟା ଇଣ୍ଡିକେଟର ପଜିଟିଭ୍ ରେଡ଼୍କୁ ଆମେ କ'ଣ କରିବା? ସୁଇଚ୍ର ଗୋଟେ ପଏଣ୍ଟ ଯୋଡ଼ିଦେବା। ଆଉ ଯେଉଁ ରହିଲା ସୁଇଚ୍ର ଆଉ ଗୋଟେ ପଏଣ୍ଟ, ସିଧା ନେଇକି ଆମର ବଲ୍ ଲାଇଟ୍ର ଗୋଟେ ଯୋଡ଼ିଦେବା। ଯୋଡ଼ିଲା ପରେ ଅଟୋମେଟିକ୍ ସେ ହାଜାର୍ଡ଼ ସିଷ୍ଟମ୍ ହେଇଯିବ। ଯେତେବେଳେ ସୁଇଚ୍ ଅଫ୍ କରିବେ, ସେତେବେଳେ ତୁମର ନର୍ମାଲ୍ କାମ କରିବ, ଯେମିତି ଇଣ୍ଡିକେଟର କାମ କରେ। ସୁଇଚ୍ ଅନ୍ କଲେ ତୁମର ଚାରିଟା ପାର୍କିଂ ଲାଇଟ୍ ହାଜାର୍ଡ଼ ସିଷ୍ଟମ୍ ହେଇଯିବ। ତାକୁ ଠିକ୍ସେ ଅନ୍ କରିକି ହାଜାର୍ଡ଼ ସିଷ୍ଟମ୍ ଅନ୍ କରିବ। ଆଉ ରହିଲା ଇଞ୍ଜିନ୍ ଲାଇଟ୍ ଦୁଇଟା ଆଉ ପଛ ଯେଉଁ ଲାଇଟ୍ ରହିଲା ଦୁଇଟା, ଲାଇଟ୍ର ଯେଉଁ ଆର ଆସିଥିବ ଚାରିଟା ତାର, ତାର ଆସିଥିବ ଆଗର ଇଞ୍ଜିନ୍ ଲାଇଟ୍ ଚାରିଟା ତାର। ପ୍ରଥମ କରିବା ନେଗେଟିଭ୍ ଆର ଦୁଇଟା ତାର, ତାର ଦୁଇଟା ତାର ସର୍ଟ କରିକି ଆର୍ଥିଂରେ ଆମେ ଯୋଡ଼ିଦେବା। ଯେଉଁ ଆର୍ଥିଂ not ଦେଖୁଛନ୍ତି, ସେଇଠି ଯୋଡ଼ିଦେବା। ଆଉ ପଜିଟିଭଟାକୁ ଚାରିଟାଙ୍କୁ ନେଇ ସୁଇଚ୍ ସହିତ କଣ୍ଟ୍ରୋଲ କରିବା। ସୁଇଚ୍ ସହିତ କଣ୍ଟ୍ରୋଲ କଲା ପରେ ସୁଇଚ୍ର ଇନପୁଟ୍ ତାରଟା ଆମେ ଗୋଟିଏ ପଜିଟିଭ୍ ସପ୍ଲାଏ ଦେବା, ମାନେ ପ୍ଲସ୍ ପ୍ଲସ୍ ଦେବା। କେଉଁଠୁ? ଇଞ୍ଜିନ୍ ବ୍ୟାକ୍ ଫ୍ରଣ୍ଟର ଯେଉଁ ପଜିଟିଭ୍ ସପ୍ଲାଏ, ତା ସପ୍ଲାଏଟା ଦେବା ଆମର ଚାରିଟା ସୁଇଚ୍ର, ଚାରିଟା ଲାଇଟ୍ର ସୁଇଚ୍ରେ, ଆମର ଲାଇଟ୍ରେ ପଜିଟିଭ୍ରେ। ଆଉ ଯେଉଁ ଚାରିଟା ତାର ରହିଲା, ତାର ଆରାମସେ ଯୋଡ଼ିକି ଡାଇରେକ୍ଟ ଆର୍ଥିଂରେ ଯୋଡ଼ିଦେବା, ଅଟୋମେଟିକ୍ କଣ୍ଟ୍ରୋଲ ହେଇଯିବ। ସୁଇଚ୍ ଅନ୍ କରିବେ, ଚାରିଟା ଲାଇଟ୍ ଆମର ଜଳିବ, ପଛର ଦୁଇଟା ବ୍ୟାକ୍ ଲାଇଟ୍ ଅର ବ୍ରେକ୍ ଲାଇଟ୍ ଆଉ ଇଞ୍ଜିନ୍ ଦୁଇଟା ଲାଇଟ୍।